ସମ୍ଭାବିତ MCQ ପ୍ରଶ୍ନରେ ଭେରି ସିମିଲାର ଟେଷ୍ଟ 12କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। +2 ଦ୍ୱିତୀୟ ବର୍ଷ କଳା ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀଙ୍କୁ MCQ ପ୍ରଶ୍ନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ। ଚାଲନ୍ତୁ ଦେଖିବା ଏଇ 12 ନମ୍ବର ଭେରି ସିମିଲାର ଟେଷ୍ଟ କ'ଣ କ'ଣ ଅଛି ପ୍ରଶ୍ନଗୁଡ଼ିକ। ତେଣୁ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଦେବ ପିଲାମାନେ, ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। ଦେଖିବା କିଏ କ'ଣ ଆନ୍ସର ଦେଉଛନ୍ତି। ପିଲାମାନେ, କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ନାହିଁ, ପ୍ରଶ୍ନକୁ ଦେଖିବା, ପ୍ରଶ୍ନକୁ ବୁଝିବା ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ନା ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ତେଣୁ ଏଇଭଳିଆ ପିଲାମାନେ ଆଞ୍ଚଳିକ ଦଳ କେଉଁଠି କେଉଁଠି ଅଛି, କ'ଣ ଅଛି ସବୁ ଜାଣିବ ପିଲାମାନେ। ଯେମିତି ଓଡ଼ିଶାରେ ଆମର ବିଜୁ ଜନତା ଦଳ ଅଛି, ତେଣୁ ବିଜେଡ଼ି ଅଛି, ସେଇଭଳି ଭାବରେ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ନ୍ୟାସନାଲ କନଫରେନ୍ସ ନା ଏ ପଞ୍ଜାବ, ବି ଜାମ୍ମୁ ଆଣ୍ଡ କାଶ୍ମୀର, ସି ଆସାମ, ଡି ମଣିପୁର। ତେଣୁ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ଏ ପଞ୍ଜାବ ନା ବି ଜାମ୍ମୁ କାଶ୍ମୀର, ସି ଆସାମ, ଡି ମଣିପୁର। ତ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଜାମ୍ମୁ କାଶ୍ମୀର। ଆନ୍ସର ହେବ ଜାମ୍ମୁ ଆଣ୍ଡ କାଶ୍ମୀର। ଦେଖିବା, ସମସ୍ତେ ଆନ୍ସର ଦେଉଥିବ ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ କ'ଣ? ଏଇ କାହାର କ'ଣ ନିର୍ବାଚନ ସଂକେତ, ଏଇଟା ପ୍ରଶ୍ନ ଆସିବ ପିଲାମାନେ। ନା ବହୁଜନ ସମାଜ ପାର୍ଟି, ଯେଉଁଟା ବହୁଜନ ସମାଜ ପାର୍ଟି, ସେଇଟା ନିର୍ବାଚନ, ତାର ନିର୍ବାଚନ ସଂକେତ କ'ଣ? ଏ ଲଣ୍ଠନ, ବି ଛତା, ସି ମାଛ ନା ଡି ହାତୀ। କ'ଣ ହେବ ପିଲାମାନେ? ଏଇ ଯେଉଁ ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ କ'ଣ? ଲଣ୍ଠନ ନା ଛତା ନା ମାଛ ନା ହାତୀ? ତ ଆନ୍ସର ହେବ କ'ଣ? ଲଣ୍ଠନ ନା ଛତା ନା ମାଛ ନା ହାତୀ। ତେଣୁ ଏହାର ଆନ୍ସର ହେବ କ'ଣ ନା ହାତୀ। ତେଣୁ ଏଇ ଯେଉଁ ମାୟାବତୀ କହୁଛେ, ତେଣୁ ମାୟାବତୀ ଜଣେ ଲିଡର, ନେତା ଏଇ ବହୁଜନ ସମାଜ ପାର୍ଟିର। ତେଣୁ ସମାଜ ପାର୍ଟିର, ଏଇ ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ ହେଉଛି ହାତୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଦେଖ ପିଲାମାନେ, ଆମ୍ ଆଦମୀ ପାର୍ଟି ଯେଉଁ ଦିଲ୍ଲୀରେ ଶାସନ କରୁଛି ଆମ୍ ଆଦମୀ ପାର୍ଟି, ତାର ନିର୍ବାଚନ ସଂକେତ କ'ଣ? ତ ନିର୍ବାଚନ ସଂକେତ ଆମେ ପଢ଼ିବା ପିଲାମାନେ। ଏ ହାତୁଡ଼ି, ବି ବିଞ୍ଚଣା, ସି ଝାଡ଼ୁ, ଡି କତୁରୀ। ସମସ୍ତେ ଜାଣିଥିବେ ପିଲା ଆନ୍ସରଟିକୁ। ଯଦି ଜାଣିଛ ଆନ୍ସରଟି ଲେଖିଦିଅ। ହାତୁଡ଼ି ନା ବିଞ୍ଚଣା ନା ଝାଡ଼ୁ ନା କତୁରୀ, କ'ଣ ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଆନ୍ସର ହେଉଛି ଝାଡ଼ୁ। ଆନ୍ସର କ'ଣ? ଝାଡ଼ୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ବର୍ଷ ଠାରୁ ନିର୍ବାଚନ କମିଶନରେ ରାଜନୈତିକ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଏଇଟା ଗୋଟେ ମସିହାର ପ୍ରଶ୍ନ ପିଲାମାନେ। ତେଣୁ ମସିହା ପ୍ରଶ୍ନ ବି ଆସିବ, କେଉଁ ଖ୍ରୀଷ୍ଟାବ୍ଦରେ କେଉଁ ମସିହାରେ ଏଇଟା ହେଇଥିଲା। ତେଣୁ ଭାରତରେ କେଉଁ ବର୍ଷଠାରୁ କହିଛି ନିର୍ବାଚନ କମିଶନ ଠାରେ ରାଜନୈତିକ ଦଳମାନଙ୍କ ପଞ୍ଜୀକରଣ ବ୍ୟବସ୍ଥା, ଏଇ ଯେଉଁ ପଞ୍ଜୀକରଣ ବ୍ୟବସ୍ଥା, ନିର୍ବାଚନ ରାଜନୈତିକ ଦଳମାନେ ପଞ୍ଜୀକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ସେଇଟା ହେଉଛି ଏ 1982, ବି 1984, ସି 1986 ନା 1988, ଡି। ତେଣୁ କ'ଣ ହେବ ପିଲାମାନେ? ତ ଆନ୍ସର କ'ଣ ହେବ? 1982 ନା 84 ନା 86 ନା 88? ଆନ୍ସର ହେଉଛି 1988। ଏଇ 1988 ମସିହା ଠାରୁ ଭାରତରେ ନିର୍ବାଚନ କମିଶନ ଠାରେ ରାଜନୈତିକ ଦଳମାନେ ପଞ୍ଜୀକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ମସିହାରୁ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା? ତେଣୁ ଏଇ ଯେଉଁ ମେଣ୍ଟ ରାଜନୀତି ବା ମିଳିତ ହୋଇ ଶାସନ କରିବା, ମିଳିତ ହୋଇ ଶାସନ କରିବା, ବିଭିନ୍ନ ପ୍ରକାର ପାର୍ଟି ରାଜନୈତିକ ଦଳ ମିଳିତ ହୋଇକରି ଶାସନ କରିବା, ମେଣ୍ଟ ହୋଇକି ଶାସନ କରିବା, ଏ ରାଜନୈତିକ ଯୁଗ ଆରମ୍ଭ ହେଲା କେବେ? ଏ 1967, 67 ନା ବି 1968 ନା ସି 1969 ନା ଡି 1970। କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ? ତ ଉଣେଇଶହ କ'ଣ ହେବ? 1967 ବା 1967। ଏଇଠୁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା କହନ୍ତି, କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବା ମେଣ୍ଟ ରାଜନୀତିର ଆରମ୍ଭ ହେଲା। ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁଷ୍ଟୀକରଣ ରାଜନୀତିର ଏକ ସ୍ଲୋଗାନ ନୁହେଁ? ତୁଷ୍ଟୀକରଣ ରାଜନୀତିର ଏକ ସ୍ଲୋଗାନ ନୁହେଁ। ତ ତୁଷ୍ଟୀକରଣ ରାଜନୀତିର ସ୍ଲୋଗାନ ଗୁଡ଼ିକ, ଯେଉଁଗୁଡ଼ିକ ସ୍ଲୋଗାନ ଅଛି ତାକୁ ବାଦ କରିଦେବ, ସ୍ଲୋଗାନ ନୁହେଁ ଧରା ପଡ଼ିଯିବ। ତେଣୁ ପିଲାମାନେ ଏଠି କ'ଣ ନା ଗରିବ ହଟାଅ ଗୋଟେ ତୁଷ୍ଟୀକରଣ ରାଜନୀତିର, ଋଣ ଛାଡ଼ ବି ତୁଷ୍ଟୀକରଣ ରାଜନୀତି ମାନେ ସନ୍ତୁଷ୍ଟ କରିବା ପାଇଁ, ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜନୀତି ଚାଲିଛି, ଭୋଟ ବ୍ୟାଙ୍କ ଫୁଲ୍ କରିବା ପାଇଁ। ରୋଜଗାର ଯୋଜନା ଦେବା।
ସେଇଟା ମଧ୍ୟ ଗୋଟିଏ ତୁଷ୍ଟୀକରଣ ରାଜନୀତି। କିନ୍ତୁ ଅସ୍ପୃଶ୍ୟତା ନିବାରଣ, ଏଇ ଅସ୍ପୃଶ୍ୟତା ନିବାରଣ ଗୋଟିଏ ତୁଷ୍ଟୀକରଣ ରାଜନୀତିର ସ୍ଲୋଗାନ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଏ ଓ ହ୍ୟୁମ୍, ମାନେ ଆଲାନ ଅକ୍ଟୋଭିଆନ ହ୍ୟୁମ୍, ବି ମହେଶ ଚନ୍ଦ୍ର ବାନାର୍ଜୀ, ସି ଉମେଶ ଚନ୍ଦ୍ର ବାନାର୍ଜୀ, ଡି ରବୀନ୍ଦ୍ରନାଥ ଠାକୁର। କିଏ ଥିଲେ ପିଲାମାନେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ନା ଏ ଓ ହ୍ୟୁମ୍, ମହେଶ ଚନ୍ଦ୍ର ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ, ରବୀନ୍ଦ୍ରନାଥ ଟେଗୋର। କ'ଣ ହେବ ପିଲାମାନେ? ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ଏ ଯେଉଁ ଉମେଶ ଚନ୍ଦ୍ର ବାନାର୍ଜୀ, ଏଇଟା ହେବ ଉମେଶ ଚନ୍ଦ୍ର ବାନାର୍ଜୀ। ଏ ଯେଉଁ ଉମେଶ ଚନ୍ଦ୍ର ବାନାର୍ଜୀ, ତେଣୁ ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କଂଗ୍ରେସ ନେତା ସ୍ୱରାଜର ଆହ୍ୱାନ ଦେଇଥିଲେ? କେଉଁ କଂଗ୍ରେସ ନେତା ସ୍ୱରାଜର ଆହ୍ୱାନ ଦେଇଥିଲେ? ସ୍ୱରାଜ, ସେ କହିଥିଲେ, "Swaraj is my birthright, I shall have it." ମାନେ ସ୍ୱରାଜ ମୋର ଜନ୍ମଗତ ଅଧିକାର, ମୁଁ ତାକୁ ହାସଲ କରିବି ବୋଲି କିଏ କହିଥିଲେ? ଏ ଗୋପାଳକୃଷ୍ଣ ଗୋଖଲେ, ବି ଅଶୋକ ଶ୍ରୀନିବାସ, ସି ବାଳ ଗଙ୍ଗାଧର ତିଳକ, ଡି ଅରବିନ୍ଦ ଘୋଷ। ଗୋପାଳକୃଷ୍ଣ ଗୋଖଲେ, ଅଶୋକ ଶ୍ରୀନିବାସ, ବାଲ ଗଙ୍ଗାଧର ତିଳକ, ଅରବିନ୍ଦ ଘୋଷ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ବାଲ ଗଙ୍ଗାଧର ତିଲକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ଆଞ୍ଚଳିକ ଦଳର ନାମ କ'ଣ? ଭାରତର ସର୍ବପୁରାତନ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ, ରାଜ୍ୟମାନଙ୍କ ଭିତରେ ଯେଉଁ ଆଞ୍ଚଳିକ ଦଳ, ରାଜ୍ୟ ରାଜ୍ୟ ଭିତରେ ଯେଉଁ ଦଳ, ସେଇ ଆଞ୍ଚଳିକ ଦଳ, ଗୋଟିଏ ରାଜ୍ୟ ଭିତରେ ଦଳ, ସେ ଆଞ୍ଚଳିକ ଦଳର ନାମ କ'ଣ? ପୂର୍ବ ସର୍ବପୁରାତନ ଆଞ୍ଚଳିକ ଦଳର ନାମ କ'ଣ? ନା ଡିଏମ୍କେ, ନା ଏଆଇଡିଏମ୍କେ, ନା ଅକାଳୀ ଦଳ, ନା ଆରଜେଡି। କ'ଣ ହେବ ପିଲାମାନେ? କ'ଣ ହେବ? ନା ଡିଏମ୍କେ ହେବ, ନା ଏଆଇଡିଏମ୍କେ ହେବ, ନା ଅକାଳୀ ଦଳ ହେବ, ନା ଆରଜେଡି ହେବ? ତ ଅକାଳୀ ଦଳ, ଆନ୍ସର ହେଉଛି ଅକାଳୀ ଦଳ। ତ ପଞ୍ଜାବର ଅକାଳୀ ଦଳ ହେଉଛି, ପଞ୍ଜାବ ରାଜ୍ୟର ଅକାଳୀ ଦଳ ହେଉଛି ସର୍ବପୁରାତନ ଆଞ୍ଚଳିକ ଦଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଗଣତନ୍ତ୍ର ଶାସନ ଚାଲୁନାହିଁ? ଗଣତନ୍ତ୍ର ଶାସନ ଚାଲୁନାହିଁ। ଦେଖ ପିଲାମାନେ, ଇଂଲଣ୍ଡ, ଫ୍ରାନ୍ସ, ଚୀନ, ଜାପାନ। ଏଠି ଚାରୋଟି ଅପସନ୍ ଅଛି। ଇଂଲଣ୍ଡ, ଫ୍ରାନ୍ସ, ଚୀନ, ଜାପାନ, କେଉଁଠି ଗଣତନ୍ତ୍ର ଶାସନ ଚାଲୁନାହିଁ? ତ ଇଂଲଣ୍ଡରେ ତ ଚାଲୁଛି, ଫ୍ରାନ୍ସରେ ତ ଚାଲୁଛି, ଜାପାନରେ ତ ଚାଲୁଛି। ଆନ୍ସର କ'ଣ ହେବ? ଚୀନରେ ଗଣତନ୍ତ୍ର ଶାସନ ଚାଲୁନାହିଁ। ଚୀନରେ କେଉଁ ଶାସନ ଚାଲିଛି? ଚୀନରେ କମ୍ୟୁନିଷ୍ଟ ଶାସନ ଚାଲିଛି। ଏହା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାଜନୈତିକ ଅଧିକାର ନୁହେଁ? ରାଜନୈତିକ ଅଧିକାର ନୁହେଁ। ତେଣୁ ରାଜନୈତିକ ଅଧିକାର, ଭ୍ରମଣ କରିବା ଅଧିକାର, ମତଦାନ କରିବା ଅଧିକାର, ନିର୍ବାଚନରେ ପ୍ରତିଦ୍ୱନ୍ଦିତା ଅଧିକାର, ରାଜନୈତିକ ସଂଘ ଗଠନ କରିବା ଅଧିକାର। ପିଲାମାନେ, ଏଠି ତ ଏଇ ଯେଉଁ ରାଜନୈତିକ ସଂଘ ଗଠନ କରିବା ଅଧିକାର ଗୋଟିଏ ରାଜନୈତିକ ଅଧିକାର, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ରାଜନୈତିକ ଅଧିକାର, ମତଦାନ କରିବା ଅଧିକାର ରାଜନୈତିକ ଅଧିକାର। ଆଉ ରହିଲା କ'ଣ? ହବନି, ହବନି, ହବ। କେଉଁଟା? ଭ୍ରମଣ କରିବା ଅଧିକାର ହେଉଛି ନାହିଁ। ତ ଭ୍ରମଣ କରିବା ଅଧିକାର ନୁହେଁ, ରାଜନୈତିକ ଅଧିକାର ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ନକ୍ସଲ ପ୍ରଭାବିତ ନୁହେଁ? ନକ୍ସଲ ପ୍ରଭାବିତ ନୁହେଁ। ଦେଖ ପିଲାମାନେ, କ'ଣ କ'ଣ ଅନୁସାର ଅଛି? ନକ୍ସଲ ପ୍ରଭାବିତ ନୁହେଁ କେଉଁ ରାଜ୍ୟ? ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ। ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ ଆଉ ପଶ୍ଚିମବଙ୍ଗ। ଦେଖ ପିଲାମାନେ, ଓଡ଼ିଶା ତ ନକ୍ସଲ ପ୍ରଭାବିତ ଅଛି, ଆମେ ଜାଣିଛୁ। ମହାରାଷ୍ଟ୍ର ବି ଅଛି, ତେଣୁ ପଶ୍ଚିମବଙ୍ଗ ବି ଅଛି। ଗୋଟିଏ ରହିଲା କ'ଣ ନା କର୍ଣ୍ଣାଟକ। ହବନି, ହବନି, ହବ। ତେଣୁ କର୍ଣ୍ଣାଟକ ରାଜ୍ୟ ନକ୍ସଲ ପ୍ରଭାବିତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ? ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ। ଗଣତନ୍ତ୍ର ଯଦି ବୁଝିଥିବ ପିଲାମାନେ, ଏଇଟା କରିପାରିବ। 2019ରେ ଆସିଥିଲା ପ୍ରଶ୍ନ। ତେଣୁ ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱତନ୍ତ୍ର, ରାଜନୈତିକ ଅସମାନତା। କ'ଣ ହେବ ପିଲାମାନେ? କ'ଣ? ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱାତନ୍ତ୍ର୍ୟ, ରାଜନୈତିକ ଅସମାନତା। ତେଣୁ କେଉଁଟି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ? ତ ଜନପ୍ରିୟ ସାର୍ବଭୌମତ୍ୱ ତ ବୈଶିଷ୍ଟ୍ୟ, ଆଇନର ଶାସନ ହେବା ବି ଦରକାର ନାଇଁ କି? ରାଜନୈତିକ ସ୍ୱତନ୍ତ୍ରତା ହେବା ଦରକାର, ରାଜନୈତିକ ଅସମାନତା, ଏଇଟା ହେବ ଆନ୍ସର, ରାଜନୈତିକ ଅସମାନତା। ତେଣୁ ଯଦି ଜାତିଗତ ଅସମାନତା ରହେ, ତେଣୁ ସମସ୍ତେ ଯଦି ସମାନ ନୁହନ୍ତି, ତେଣୁ ସେଇଟା ଗଣତନ୍ତ୍ର ହେବ ନାହିଁ। ତେଣୁ ଗଣତନ୍ତ୍ରରେ ସମସ୍ତେ ସମାନ। ତେଣୁ ରାଜନୈତିକ ଅସମାନତା ଏକ ବୈଶିଷ୍ଟ୍ୟ ନୁହେଁ। ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ, କିଏ କହିଥିଲେ? ଗଣତନ୍ତ୍ର ହେଉଛି, ଏଇଟା ଡେଫିନେସନ୍ ପିଲାମାନେ, ସଂଜ୍ଞା ଗୁଡ଼ିକ ମନେ ରଖିବ। ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ, କିଏ କହିଥିଲେ? ଲର୍ଡ଼ ବ୍ରାଇସ୍ ନା ମାକାଇଭର ନା ମ୍ୟାକ୍ସେ ନା ସିଲି? କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ? ଲର୍ଡ଼ ବ୍ରାଇସ୍, ମାକାଇଭର, ମ୍ୟାକ୍ସେ ନା ସିଲି? ଆନ୍ସର ହେଉଛି ମ୍ୟାକ୍ସେ କହିଥିଲେ। ତେଣୁ ମ୍ୟାକ୍ସେ କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ଦେଖିବା, ଭାରତ, ଚୀନ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। ଏଇଟା ରିପିଟ୍ କରିଛି ପ୍ରଶ୍ନ ପିଲାମାନେ, ତେଣୁ ଆଉ ଥରେ ଆମେ ଆନ୍ସର ଦେବା। ଭାରତ ନା ଚୀନ ନା ଇଂଲଣ୍ଡ ନା ଯୁକ୍ତରାଷ୍ଟ୍ର ଆମେରିକା? ଦେଖ ପିଲାମାନେ, ଭାରତରେ ତ ଗଣତନ୍ତ୍ର ରାଷ୍ଟ୍ର, ଭାରତ ଗଣତନ୍ତ୍ର ରାଷ୍ଟ୍ର, ବହୁଦଳୀୟ ବ୍ୟବସ୍ଥା ଅଛି। ଇଂଲଣ୍ଡ ମଧ୍ୟ ଦୁଇ ଦଳୀୟ ବ୍ୟବସ୍ଥା ଅଛି, ଗଣତନ୍ତ୍ର ରାଷ୍ଟ୍ର। ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଦୁଇ ଦଳୀୟ ବ୍ୟବସ୍ଥା ଅଛି, ଗଣତନ୍ତ୍ର ରାଷ୍ଟ୍ର। ତେଣୁ କେଉଁଠି ଗଣତନ୍ତ୍ର ରାଷ୍ଟ୍ର ନୁହେଁ? ଆଉ ସେଟା ଚୀନ। ଚୀନରେ କେଉଁ ରାଷ୍ଟ୍ର ଅଛି, କେଉଁ କ'ଣ ଅଛି ନା କମ୍ୟୁନିଷ୍ଟ ଶାସନ ଅଛି ଚୀନରେ। ତେଣୁ ସେଇଟା ଗଣତନ୍ତ୍ର ଶାସନ ନୁହେଁ। ପିଲାମାନେ, ଏଇଠି ମୁଁ ଆଲୋଚନା କଲି ବହୁତ ଗୁଡ଼ିଏ MCQ ପ୍ରଶ୍ନ। ତେଣୁ ଯଦି ଭଲ ଲାଗିଛି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ବହୁତ ବଢ଼ିଆ ପ୍ରଶ୍ନ। ତେଣୁ ଆଗକୁ ଆହୁରି ପ୍ରଶ୍ନ ଗୁଡ଼ିକ ମୁଁ ନେଇକି ଆସିବି ପିଲାମାନେ। MCQ ଆମେ ପ୍ରାକ୍ଟିସ୍ କରିବା, ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଗୋଟିଏ ଲାଇକ୍ କରିଦିଅ। Thank you very much ସମସ୍ତଙ୍କୁ। Thank you very much.